ପିଲାମାନେ, ଆମେ ଆଜି ପୁଣି ବୃତ୍ତର ସ୍ପର୍ଶକ ଅଧ୍ୟାୟରୁ କେତେ ଗୁଡ଼ିଏ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ନେଇ ସେଗୁଡ଼ିକର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି, ଦିଆଯାଇଥିବା ଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ PT, AXT ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ମେଜର ଏଙ୍ଗଲ ABT କେତେ ଡିଗ୍ରୀ ହେବ ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ AXT ଚାପର ଡିଗ୍ରୀ ପରିମାପ ଆମେ ପ୍ରଥମେ ଚିହ୍ନି ନେବା। ଚିତ୍ରକୁ ଦେଖ। AXT ଚାପର ଡିଗ୍ରୀ ପରିମାପ ଅର୍ଥାତ୍ AXT ଚାପର ପ୍ରାନ୍ତବିନ୍ଦୁ ଦ୍ୱୟ ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଟି ହେଉଛି AXT ଚାପର ଡିଗ୍ରୀ ପରିମାପ। ମୁଁ ବୃତ୍ତର କେନ୍ଦ୍ର ସହିତ AXT ଚାପର ପ୍ରାନ୍ତବିନ୍ଦୁ ଦ୍ୱୟକୁ ସଂଯୋଗ କଲି। ତେଣୁ ଆମେ ପାଇଲେ AOT କୋଣର ପରିମାଣ 60 ଡିଗ୍ରୀ। ଅର୍ଥାତ୍ AXT ଚାପର ଡିଗ୍ରୀ ପରିମାପ equal to measure angle AOT equal to 60 degree. ଆମେ ABT କୋଣର ପରିମାଣ ନିର୍ଣ୍ଣୟ କରିବା। ତେଣୁ ଆମେ ବି ବିନ୍ଦୁ ଏବଂ ଟି ବିନ୍ଦୁକୁ ସଂଯୋଗ କରିବା। ସଂଯୋଗ କଲେ ଆମେ ABT କୋଣଟି ପାଇବା। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ABT କୋଣଟି AYT ଚାପର ଅନ୍ତର୍ଲିଖିତ କୋଣ ଏବଂ AYT ଚାପର ବିପରୀତ ଚାପ ହେଉଛି AXT ଚାପ। ତେଣୁ ABT କୋଣଟି AYT ଚାପର ଅନ୍ତର୍ଲିଖିତ କୋଣ ଏବଂ ଏହି ଚାପର ବିପରୀତ ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଆଉଥରେ ଜାଣି ରଖ ଯେ AYT ଚାପ ଏବଂ AXT ଚାପ ପରସ୍ପର ବିପରୀତ ଚାପ ଅଟନ୍ତି। AYT ଚାପର ଅନ୍ତର୍ଲିଖିତ କୋଣ ABT ର ପରିମାଣ ଏହାର ବିପରୀତ ଚାପ AXT ର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ ହେବ। ଅର୍ଥାତ୍ measure angle ABT equal to AXT ଚାପର degree ପରିମାପ 60 degree divided by 2 equal to 30 degree. ଅର୍ଥାତ୍ ଏଠାରେ measure angle ABT 30 degree ଆମେ ପାଇଲେ। ତେଣୁ ଉତ୍ତର ହେବ ଅପସନ୍ ସି। ଏହାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦିଆଯାଇଥିବା ଚିତ୍ରରେ PBC ବୃତ୍ତର ସ୍ପର୍ଶକ AB, AC ଓ QR ଯଥାକ୍ରମେ B, C ଓ P ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରନ୍ତି। ଚିତ୍ରକୁ ଦେଖ। AB ଏକ ସ୍ପର୍ଶକ, AC ଏକ ସ୍ପର୍ଶକ ଏବଂ QR ଏକ ସ୍ପର୍ଶକ। ଏମାନେ ବୃତ୍ତକୁ ଯଥାକ୍ରମେ B, C ଓ P ବିନ୍ଦୁରେ ସ୍ପର୍ଶ କରିଛନ୍ତି। QB ର ଦୈର୍ଘ୍ୟ 4 ସେଣ୍ଟିମିଟର, RC ର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଆମେ QR ର ଦୈର୍ଘ୍ୟ କେତେ ହେବ ନିର୍ଣ୍ଣୟ କରିବା। ପିଲାମାନେ, ପୂର୍ବରୁ ତୁମେ ଅବପାଦ୍ୟରେ ପଢିଛ ଯେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହୁଏ। ତାକୁ ଏଠାରେ ଆମେ ପ୍ରୟୋଗ କରିବା। କ୍ୟୁ ବିନ୍ଦୁକୁ ଲକ୍ଷ୍ୟ କର। କ୍ୟୁ ବିନ୍ଦୁ ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। କ୍ୟୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଲେ QB ଏବଂ QP। ତେଣୁ QB ର ଦୈର୍ଘ୍ୟ QP ର ଦୈର୍ଘ୍ୟ ସହିତ ସମାନ ହେବ। ପ୍ରତ୍ୟେକ 4 ସେଣ୍ଟିମିଟର ଲେଖାଏଁ ହେବେ। ସେହିଭଳି ବୃତ୍ତର ଅନ୍ୟ ଏକ ବହିସ୍ଥ ବିନ୍ଦୁ ହେଉଛି ଆର୍। ଆର୍ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଲେ RC ଏବଂ RP। ତେଣୁ RC ର ଦୈର୍ଘ୍ୟ ଏବଂ RP ର ଦୈର୍ଘ୍ୟ ପ୍ରତ୍ୟେକ 5 ସେଣ୍ଟିମିଟର ଲେଖାଏଁ ହେବେ। ଆମେ QR ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଚିତ୍ରକୁ ଲକ୍ଷ୍ୟ କର। QR ରେଖାଖଣ୍ଡଟି RP ଏବଂ QP ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। ତେଣୁ ଆମେ ଲେଖିପାରିବା QR ର ଦୈର୍ଘ୍ୟ ଇକ୍ୱାଲ ଟୁ RP ର ଦୈର୍ଘ୍ୟ ଯୋଗ QP ର ଦୈର୍ଘ୍ୟ ଇକ୍ୱାଲ ଟୁ 5 ପ୍ଲସ୍ 4 ସମାନ 9 ସେଣ୍ଟିମିଟର। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଡି। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PA ରେଖାଖଣ୍ଡ ଏବଂ PB ରେଖାଖଣ୍ଡ ଏମାନେ ସ୍ପର୍ଶକ ଖଣ୍ଡ ଅଟନ୍ତି ଏବଂ measure angle OPA equal to 90 degree। ଆମେ ମେଜର ଏଙ୍ଗଲ BOP ନିର୍ଣ୍ଣୟ କରିବା।
ଚିତ୍ରରେ PB ହେଉଛି ଏକ ସ୍ପର୍ଶକ ଖଣ୍ଡ ଏବଂ ଏହାର ସ୍ପର୍ଶ ବିନ୍ଦୁ ହେଉଛି ବି। OB ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସେହିଭଳି PA ଏକ ସ୍ପର୍ଶକ ଖଣ୍ଡ, ଏ ହେଉଛି ସ୍ପର୍ଶ ବିନ୍ଦୁ ଏବଂ ଏଠାରେ ସ୍ପର୍ଶ ବିନ୍ଦୁଗାମୀ ଅନ୍ୟ ବ୍ୟାସାର୍ଦ୍ଧଟି ହେଉଛି OA। ପୂର୍ବରୁ ଆମେ ପଢ଼ିଛେ, ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମଧ୍ୟବର୍ତ୍ତୀ କୋଣଟି 90 ଡିଗ୍ରୀ ହୁଏ। ତେଣୁକରି ଏଠାରେ ମେଜର ଏଙ୍ଗଲ PBO ଏବଂ ମେଜର ଏଙ୍ଗଲ PAO ଉଭୟ 90 ଡିଗ୍ରୀ ଲେଖାଏଁ ହେବେ। ବର୍ତ୍ତମାନ ଆମେ ତ୍ରିଭୁଜ ଦ୍ୱୟକୁ ଦେଖିବା। OBP ତ୍ରିଭୁଜ ଏବଂ OAP ତ୍ରିଭୁଜ ଦ୍ୱୟକୁ ଲକ୍ଷ୍ୟ କର। ଏହି ତ୍ରିଭୁଜ ଦ୍ୱୟରେ ଗୋଟିଏ ଲେଖାଏଁ କୋଣର ପରିମାଣ 90 ଡିଗ୍ରୀ ଅଛି। OBP ତ୍ରିଭୁଜରେ ମେଜର ଏଙ୍ଗଲ PBO 90 degree, OAP ତ୍ରିଭୁଜରେ measure angle PAO equal to 90 degree। ଆଉ ମଧ୍ୟ ଉଭୟ ତ୍ରିଭୁଜରେ OP ହେଉଛି ସାଧାରଣ ବାହୁ ଏବଂ OB ର ଦୈର୍ଘ୍ୟ OA ର ଦୈର୍ଘ୍ୟ ସହିତ ସମାନ ହେବ, କାରଣ ଏମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ତେଣୁ ଏଠାରେ OAP ତ୍ରିଭୁଜ ଏବଂ OBP ତ୍ରିଭୁଜ ଦ୍ୱୟ ସର୍ବସମ ତ୍ରିଭୁଜ ହେବେ। ଏହି ସର୍ବସମ ତ୍ରିଭୁଜ ଦ୍ୱୟର OPA କୋଣର ପରିମାଣ OPB କୋଣର ପରିମାଣ ସହିତ ସମାନ ହେବ। ଯେହେତୁ OPA କୋଣର ପରିମାଣ 20 ଡିଗ୍ରୀ ଦେଇଛି, ତେଣୁ OPB କୋଣର ପରିମାଣ ମଧ୍ୟ 20 ଡିଗ୍ରୀ ହେବ। ଆମେ ପୂର୍ବରୁ କହିଛେ, measure angle OBP equal to 90 degree। ଆମକୁ କୁହାଯାଇଛି BOP କୋଣର ପରିମାଣ ନିର୍ଣ୍ଣୟ କରିବାକୁ। ତେଣୁ ଲେଖିପାରିବା measure angle BOP equal to 90 degree minus 20 degree equal to 70 degree। କାରଣ OBP ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ, ଅନ୍ୟ ଦୁଇ କୋଣ ଯାହା ରହିଲେ ସେମାନେ ମିଶିଲେ 90 ହେବେ। ସେଥିମଧ୍ୟରୁ ଆମେ ମେଜର ଏଙ୍ଗଲ OPB ର ପରିମାଣ 20 ଡିଗ୍ରୀ ନିର୍ଣ୍ଣୟ କଲେ। ତେଣୁ BOP ନିର୍ଣ୍ଣୟ କଲାବେଳେ ଆମେ 90 ଡିଗ୍ରୀରୁ 20 ଡିଗ୍ରୀକୁ ବିଯୋଗ କରି ଉତ୍ତର ପାଇଲେ 70 ଡିଗ୍ରୀ। ତେଣୁକରି ଏଠାରେ ଉତ୍ତର ହେବ ଅପସନ୍ ସି, ଅର୍ଥାତ୍ 70 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦେଖ, ମୁଁ ଏକ ବୃତ୍ତ ପ୍ରଥମେ ନେଲି S1 ବୃତ୍ତ, ଅନ୍ୟ ଏକ ବୃତ୍ତ ନେଲି S2। ଏହି ବୃତ୍ତଦ୍ୱୟ ପରସ୍ପର ଅଣଛେଦୀ ଅଟନ୍ତି। ଆମେ ଏହି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଗୁଡ଼ିକ ଅଙ୍କନ କରିବା। ପ୍ରଥମେ ଅଙ୍କନ କରିବା ସରଳ ସାଧାରଣ ସ୍ପର୍ଶକ। ମୁଁ ଗୋଟିଏ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କଲି L1। ଏଠାରେ ଆଉ ଏକ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଦେଖ, ଅଙ୍କନ କଲି L2। ଏଠାରେ ଆଉ ଅଧିକ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ ନାହିଁ, କିନ୍ତୁ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଦେଖ, ମୁଁ L3 ଏକ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କଲି ଏବଂ ଆଉ ଏକ ତିର୍ଯକ ସାଧାରଣ ସ୍ପର୍ଶକ L4 ଅଙ୍କନ କଲି। ତାହେଲେ ଏଠାରେ ମୋଟ ଆମେ ଚାରି ଗୋଟି ସାଧାରଣ ସ୍ପର୍ଶକ ପାଇଲେ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଡି, ଅର୍ଥାତ୍ ଚାରି ଗୋଟି ସାଧାରଣ ସ୍ପର୍ଶକ ସର୍ବାଧିକ। ଏଠାରେ ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା 4 ହେବ। ଦିଆଯାଇଥିବା ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ ଓ ଏ ବିନ୍ଦୁ BP ଉପରେ ଅବସ୍ଥିତ। PT equal to 12 centimeter O PA equal to 9 centimeter ହେଲେ AB ର ଦୈର୍ଘ୍ୟ କେତେ ଆମେ ନିର୍ଣ୍ଣୟ କରିବା। ଚିତ୍ରକୁ ଲକ୍ଷ୍ୟ କର ଯେ ପି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପି ବିନ୍ଦୁରୁ ସ୍ପର୍ଶକ ଖଣ୍ଡ ହେଉଛି PT ଏବଂ ପି ବିନ୍ଦୁରୁ ଏକ ଛେଦକ ବୃତ୍ତକୁ ଏ ଏବଂ ବି ବିନ୍ଦୁରେ ଛେଦ କରିଛି। ତେଣୁ ଏଠାରେ ଆମେ କହିପାରିବା PA into PB equal to PT square। ଏହା ସମ୍ବନ୍ଧରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଏବଂ ଏହିଭଳି ଗଣିତ କରିସାରିଛେ। PA into PB equal to PT square, ଏହି ଉକ୍ତିରେ ଆମେ PA ର ମାନ ଏବଂ PT ର ମାନ ସ୍ଥାପନ କରିପାରିବା। PA ସ୍ଥାନରେ 9 ଏବଂ PT ସ୍ଥାନରେ 12 ସ୍ଥାପନ କଲେ ଲେଖିପାରିବା 9 into PB equal to 12 ର ସ୍କୋୟାର। ତାକୁ ଆଗକୁ ସରଳ କଲେ PB ର ଦୈର୍ଘ୍ୟ ପାଇବା 144, ଯାହାକି 12 ର square divided by 9 equal to 16 centimeter। ଆମେ AB ର ଦୈର୍ଘ୍ୟ ନିର୍ଣ୍ଣୟ କରିବା।
ତେଣୁ AB equal to PB minus PA। PB ର ମାପ ଆମେ ପାଇଲେ 16 ସେଣ୍ଟିମିଟର ଏବଂ PA ଦିଆଯାଇଛି 9 ସେଣ୍ଟିମିଟର। ତେଣୁ AB ର ଦୈର୍ଘ୍ୟ ହେବ 16 minus 9 equal to 7 centimeter। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, 7 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଏ ବି ସରଳରେଖାଟି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଅଟେ ଏବଂ ଏ ଓ ବି ସ୍ପର୍ଶ ବିନ୍ଦୁ। ମେଜର ଏଙ୍ଗଲ APB କେତେ ଡିଗ୍ରୀ ହେବ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଏଠାରେ ଆମେ ପି ବିନ୍ଦୁ ମଧ୍ୟ ଦେଇ ଏକ ସ୍ପର୍ଶକ ଅଙ୍କନ କରିବା, ଯାହା ଏ ବି ସରଳରେଖାକୁ ସି ବିନ୍ଦୁରେ ଛେଦ କରିବ। ଏବେ ସି ବିନ୍ଦୁକୁ ଲକ୍ଷ୍ୟ କର ଏବଂ ପ୍ରଥମ ବୃତ୍ତକୁ ଲକ୍ଷ୍ୟ କର। ପ୍ରଥମ ବୃତ୍ତର ସି ଏକ ବହିସ୍ଥ ବିନ୍ଦୁ। ସି ଏ ଏବଂ ସି ପି ଦୁଇ ଗୋଟି ସ୍ପର୍ଶକ ଖଣ୍ଡ ହେବେ, ତେଣୁ ସେମାନଙ୍କର ଦୈର୍ଘ୍ୟ ସମାନ। ସି ଏ ର ଦୈର୍ଘ୍ୟ ସି ପି ର ଦୈର୍ଘ୍ୟ ସହିତ ସମାନ। ତେଣୁ ଆମେ ସି ଏ ପି ତ୍ରିଭୁଜଟି ଏକ ସମଦ୍ୱିବାହୁ ତ୍ରିଭୁଜ ପାଇବା ଏବଂ ଏହି ସମଦ୍ୱିବାହୁ ତ୍ରିଭୁଜରେ ସି ଏ ପି କୋଣ ଏବଂ ସି ପି ଏ କୋଣ, ଏହି କୋଣ ଦ୍ୱୟର ପରିମାଣ ସମାନ ହେବ। ମନେକର କୋଣ ଦ୍ୱୟ ଉଭୟ ଆଲଫା ଡିଗ୍ରୀ ଲେଖାଏଁ। ସେହିଭଳି ଅନ୍ୟ ବୃତ୍ତରେ ବହିସ୍ଥ ବିନ୍ଦୁ ହେଉଛି ସି, ତେଣୁ ସେଠାରେ ମଧ୍ୟ ଆମେ CP equal to CB କହିପାରିବା। ତେଣୁ ସେଠାରେ ମଧ୍ୟ ବି କୋଣ ଏବଂ ପି କୋଣ, ଅର୍ଥାତ୍ ସି ବି ପି କୋଣ ଏବଂ ସି ପି ବି କୋଣ ଉଭୟର ପରିମାଣ ସମାନ। ମନେକର ପ୍ରତ୍ୟେକ ବିଟା ଡିଗ୍ରୀ ଲେଖାଏଁ। ବର୍ତ୍ତମାନ ଆମେ ଏ ପି ବି ତ୍ରିଭୁଜରେ ତିନି କୋଣର ପରିମାଣର ସମଷ୍ଟି ନିର୍ଣ୍ଣୟ କରିବା। କିନ୍ତୁ ଏଠାରେ ଶୀର୍ଷବିନ୍ଦୁ ଏ ରେ କୋଣର ପରିମାଣ ଆଲଫା, ଶୀର୍ଷବିନ୍ଦୁ ବି ରେ କୋଣର ପରିମାଣ ବିଟା, କିନ୍ତୁ ଶୀର୍ଷବିନ୍ଦୁ ପି ରେ ଦୁଇଟି କୋଣର ସମଷ୍ଟି ଆଲଫା ପ୍ଲସ୍ ବିଟା ଅଛି। ତେଣୁକରି ସେଗୁଡ଼ିକୁ ଲେଖିନେବା। ଆଲଫା ଏ କୋଣର ପରିମାଣ, ଆଲଫା ପ୍ଲସ୍ ବିଟା ପି କୋଣର ପରିମାଣ ଏବଂ ବିଟା ବି କୋଣର ପରିମାଣ। ଏମାନଙ୍କୁ ଯୋଗ କଲେ ଆମେ ପାଇବା 180 ଡିଗ୍ରୀ। ତାକୁ ସରଳ କଲେ ପାଇବା 2 whole into alpha plus beta equal to 180 degree। କିନ୍ତୁ ଆଲଫା ପ୍ଲସ୍ ବିଟା କୋଣ, ଅର୍ଥାତ୍ ଶୀର୍ଷବିନ୍ଦୁ ପି ରେ ଥିବା କୋଣଟି ହେଉଛି ଏ ପି ବି କୋଣ। ତେଣୁକରି ଆମେ ଆଲଫା ପ୍ଲସ୍ ବିଟା ସ୍ଥାନରେ ଏ ପି ବି କୋଣ ଲେଖିପାରିବା। ତେଣୁ twice measure angle APB equal to 180 degree। ତେଣୁ ଏ ପି ବି ର ପରିମାଣ ପାଇବା ଆମେ 180 divided by 2 equal to 90 degree। ତେଣୁ ଏଠାରେ ଉତ୍ତର ହେବ measure angle APB equal to 90 degree, ଅର୍ଥାତ୍ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ ଆମେ ନିର୍ଣ୍ଣୟ କରିବା। ମନେକର ବୃତ୍ତଟିର ବହିସ୍ଥ ଏକ ବିନ୍ଦୁ ସି, ସି ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ମନେକର ଓ, ଓ ରୁ ସି ର ଦୂରତା ହେଉଛି 13 ସେଣ୍ଟିମିଟର। ଆମେ ଓ ଏବଂ ଏ ବିନ୍ଦୁକୁ ଯୋଗ କଲେ ଏକ ବ୍ୟାସାର୍ଦ୍ଧ ପାଇବା। ପୂର୍ବରୁ ଆମେ ପଢିଛେ ଯେ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ ହୁଅନ୍ତି। ତେଣୁ ଶୀର୍ଷବିନ୍ଦୁ ଏ ଠାରେ ଆମେ 90 ଡିଗ୍ରୀ କୋଣ ପାଇବା। ତେଣୁ ଏ ଓ ସି ଏକ ସମକୋଣୀ ତ୍ରିଭୁଜ ହେବ। ଏହି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଆମେ ଜାଣିଛେ ଏବଂ ସମକୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ଜାଣିଛେ। ତେଣୁକରି ଏଠାରେ ତୃତୀୟ ବାହୁଟି, ଅର୍ଥାତ୍ ଏହି ଚିତ୍ରରେ ଓ ର ଦୈର୍ଘ୍ୟ ଆମେ ପାଇଥାଗୋରସ ଉପପାଦ୍ୟ ପ୍ରୟୋଗରେ ନିର୍ଣ୍ଣୟ କରିପାରିବା। ତେଣୁ ଓ ଏ ଇକ୍ୱାଲ ଟୁ ହେବ OC square minus AC square, corner ଦୈର୍ଘ୍ୟ ମାଇନସ୍ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ। ଉଭୟର ଆମେ ବର୍ଗ ନେଇଛେ। ଓ ସି ସ୍କୋୟାର ସମକୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ ଏ ସି ର ସ୍କୋୟାର, ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟର ବର୍ଗ। ଆମେ ଓ ସି ସ୍ଥାନରେ ଓ ସି ର ମୂଲ୍ୟ 13 ଏବଂ ଏ ସି ସ୍ଥାନରେ ଏ ସି ର ମୂଲ୍ୟ 5 ସ୍ଥାପନ କରିବା। ତାକୁ ସରଳ କଲେ ଆମେ ପାଇବା 144ର ରୁଟ୍ ଓଭର, ଅର୍ଥାତ୍ 12 ସେଣ୍ଟିମିଟର। ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମେ ତାର ଦୁଇ ଗୁଣ ନିର୍ଣ୍ଣୟ କରିବା। ତେଣୁ ବୃତ୍ତର ବ୍ୟାସ ହେବ 2 ଇଣ୍ଟୁ ବ୍ୟାସାର୍ଦ୍ଧ 12 equal to 24 centimeter। ଅର୍ଥାତ୍ ଏଠାରେ ଉତ୍ତର ହେବ 24 ସେଣ୍ଟିମିଟର, ଯାହାକି ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପିଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେଲେ measure angle TOP plus measure angle OPT କେତେ ହେବ? ଯେହେତୁ ସ୍ପର୍ଶକ ଦିଆଯାଇଛି ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମଧ୍ୟ ଦିଆଯାଇଛି, ସ୍ପର୍ଶକ ହେଉଛି PT, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି OT, ସ୍ପର୍ଶ ବିନ୍ଦୁ ଟି ଏଠାରେ ଅଛି। ତେଣୁ ଶୀର୍ଷବିନ୍ଦୁ ଟି ରେ ଯେଉଁ କୋଣଟି ଆମେ ପାଇଛେ OTP କୋଣ, ଏହାର ପରିମାଣ ହେବ 90 ଡିଗ୍ରୀ। ତ୍ରିଭୁଜ OTP ରେ OTP କୋଣର ପରିମାଣ 90 ଡିଗ୍ରୀ। ବାକି ଦିଟା କୋଣ ଯାହା ରହିଲେ, TOP କୋଣ ଏବଂ OPT କୋଣ, ଉଭୟର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହୁଏ। ତେଣୁ ଏଠାରେ ଉତ୍ତର ହେବ measure angle TOP plus measure angle OPT equal to 90 degree। ଅର୍ଥାତ୍ ଉତ୍ତର ଏଠାରେ ହେବ ଅପସନ୍ ଡି, 90 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ PQR ବୃତ୍ତର P ବିନ୍ଦୁରେ PS ସ୍ପର୍ଶକ। PS ଓ QR ର ଛେଦବିନ୍ଦୁ S ହେଲେ PR square divided by PQ square ସହ ନିମ୍ନସ୍ଥ କେଉଁ ଉକ୍ତିଟି ସମାନ ହେବ, ଆମେ ନିର୍ଣ୍ଣୟ କରିବା। ଚିତ୍ରକୁ ଦେଖ। PRS ତ୍ରିଭୁଜ ଏବଂ PQS ତ୍ରିଭୁଜ ଦ୍ୱୟ ମଧ୍ୟରେ PSR କୋଣର ପରିମାଣ PSQ କୋଣର ପରିମାଣ ସହିତ ସମାନ ହେବ, କାରଣ ଏହି କୋଣଟି ଏକ ଅଭିନ୍ନ କୋଣ, ଉଭୟ ତ୍ରିଭୁଜର ଏକ ସାଧାରଣ କୋଣ ଅଟେ। ତେଣୁକରି PRS ଏବଂ PQS ର ଏକ ସାଧାରଣ କୋଣ ହେଉଛି S କୋଣ। ଏହା ସହିତ measure angle RPS equal to measure angle PQR ହେବ। ଚିତ୍ରରେ ଲକ୍ଷ୍ୟ କର, କୋଣ RPS କୋଣ ଏବଂ PQR କୋଣ ଏମାନେ ସମାନ ପରିମାଣ ବିଶିଷ୍ଟ ହେବେ, କାରଣ RPS ର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେଉଛି PQR କୋଣ। ତେଣୁକରି ସେହି କୋଣ ଦ୍ୱୟର ପରିମାଣ ସମାନ ହେବେ। ଅର୍ଥାତ୍ ତ୍ରିଭୁଜ ଦ୍ୱୟ ସଦୃଶ କୋଣୀ, ତେଣୁ ଆମେ ତାକୁ କହିପାରିବା ସଦୃଶ ତ୍ରିଭୁଜ। ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ତେଣୁ ଆମେ ଲେଖିପାରିବା PR by PQ equal to RS by QS। ଉଭୟ ପାର୍ଶ୍ୱର ଆମେ ଯଦି ବର୍ଗ ନିର୍ଣ୍ଣୟ କରିବା, PR by PQ ର whole square equal to RS by QS ର ହୋଲ୍ ସ୍କୋୟାର ପାଇଲେ PR square by PQ square equal to RS square divided by QS square। ତେଣୁ ଏଠାରେ ଉତ୍ତର ହେବ RS square by QS square, ଯାହାକି ଅପସନ୍ ଡି ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ PQ ହେଉଛି XYZ ବୃତ୍ତ ପ୍ରତି X ବିନ୍ଦୁରେ ସ୍ପର୍ଶକ। XZY ଚାପର ଡିଗ୍ରୀ ପରିମାପ ହେଉଛି 220 ଡିଗ୍ରୀ। ଆମେ PXY କୋଣର ପରିମାଣ ନିର୍ଣ୍ଣୟ କରିବା। ଯେହେତୁ XZY ଚାପର ଡିଗ୍ରୀ ପରିମାପ ଦିଆଯାଇଛି, ଆମେ ଚିତ୍ରରେ ତାକୁ ପ୍ରଥମେ ଚିହ୍ନିଯିବା। ପ୍ରଥମେ ଆମେ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହିତ ସଂଯୋଗ କରିବା। XZY ଚାପର ପ୍ରାନ୍ତ ବିନ୍ଦୁ Y ଏବଂ X କୁ କେନ୍ଦ୍ର ସହିତ ସଂଯୋଗ କଲେ ଯେଉଁ କୋଣଟି ଆମେ ପାଇଲେ, 220 ଡିଗ୍ରୀ ପାଇଲେ। ଏହି ଚାପର ବିପରୀତ ଚାପକୁ ଲକ୍ଷ୍ୟ କର। XZY ଚାପର ବିପରୀତ ଚାପ ହେଉଛି XY ଚାପ। ଏଥିରେ ଆମେ ଏକ କୋଣ ଅନ୍ତର୍ଲିଖନ କଲେ XPY କୋଣ। ଆଉ ଥରେ କହୁଛି, XZY ଚାପର ବିପରୀତ ଚାପ XY ଚାପରେ ଆମେ XPY ଏକ କୋଣ ଅନ୍ତର୍ଲିଖନ କଲେ। ଆମକୁ କୁହାଯାଇଛି PXY କୋଣର ପରିମାଣ କେତେ ହେବ? PXY କୋଣଟି XY ଜ୍ୟା, ଅର୍ଥାତ୍ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, XY ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ PQ ଦ୍ୱାରା ଗଠିତ କୋଣ। ତେଣୁକରି PXY କୋଣଟି ଏହାର ଏକାନ୍ତର ଚାପ XY ଚାପ ବା ଆମେ XPY ଚାପ କହିପାରିବା, ତାର ଅନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ। ଆଉ ଥରେ କହୁଛି, PXY କୋଣଟି ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଗଠିତ। ତେଣୁ ଏହି କୋଣର ପରିମାଣ ଏହାର ଏକାନ୍ତର ଚାପ XPY ର ଅନ୍ତର୍ଲିଖିତ କୋଣ XPY କୋଣର ପରିମାଣ ସହିତ ସମାନ ହେବ। ତେଣୁ ଲେଖିଲି measure angle PXY equal to measure angle XPY, ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଆମେ ଯଦି XPY କୋଣର ପରିମାଣ ନିର୍ଣ୍ଣୟ କରିବା, ତାହେଲେ PXY କୋଣର ପରିମାଣ ଆମକୁ ମିଳିଯିବ। XPY କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧିକ ସହିତ ସମାନ। XPY ଚାପ, ଏହାର ବିପରୀତ ଚାପ ହେଉଛି XZY, ତାର ଡିଗ୍ରୀ ପରିମାପ ହେଉଛି 220 ଡିଗ୍ରୀ। ତେଣୁ XPY କୋଣର ପରିମାଣ 220 ଡିଗ୍ରୀର ଅର୍ଦ୍ଧିକ ଅର୍ଥାତ୍ 110 ଡିଗ୍ରୀ ହେବ। ଆମେ ଲେଖିଲେ XPY କୋଣର ପରିମାଣ ଇକ୍ୱାଲ ଟୁ ଏହାର ବିପରୀତ ଚାପ XZY ର ଡିଗ୍ରୀ ପରିମାପ divided by 2 equal to 220 by 2 equal to 110 degree। ତେଣୁକରି PXY କୋଣ ପରିମାଣ ମଧ୍ୟ 110 ଡିଗ୍ରୀ ହେବ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି, 110 ଡିଗ୍ରୀ। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା।